ଦେଶରେ ଚାଲିଛି 75ତମ ଆଜାଦୀ କା ଅମୃତ ମହୋତ୍ସବ। 2ରୁ 15 ଯାଏ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। 13ରୁ 15 ଉଡ଼ିବ ହର ଘର ତ୍ରିରଙ୍ଗା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କରିଥିଲେ ଖୁଲାସା। ସଂସଦର ମୌସୁମୀ ଅଧିବେଶନରେ ହଙ୍ଗାମା। ଦରଦାମ ବୃଦ୍ଧି ନେଇ କମ୍ପିଥିଲା ଗୃହ। ସଂସଦ ବାହାରେ ବିରୋଧୀ ଦେଇଥିଲେ ଧାରଣା। ସେପଟେ ଟିଏମସି ନେତ୍ରୀଙ୍କ ଭିଡିଓ ଥିଲା ଚର୍ଚ୍ଚାରେ। ସମୟ ପୂର୍ବରୁ ବନ୍ଦ ହେଲା ବିଧାନସଭା। ସେପଟେ 26 ବିଧାୟକ କରିଛନ୍ତି ଦିଲ୍ଲୀ ଯାତ୍ରା। ମହାମହିମ ରାଷ୍ଟ୍ରପତିଙ୍କୁ କରିବେ ସାକ୍ଷାତ। ପୂର୍ବରୁ ଗୃହରେ ବିଧାୟକଙ୍କ ଦରଦାମ ବୃଦ୍ଧି ନେଇ ହୋଇଥିଲା ଦାବି। ଦେଶରେ ବଢୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। କେରଳ ପରେ ଏବେ ଦିଲ୍ଲୀରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତ ନାଇଜେରିଆରୁ ଫେରିଥିବା ସୂଚନା। 9ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ହାସ୍ୟ ଅଭିନେତା ପପୁ ପମ୍ପମ୍ ନିର୍ଦ୍ଦୋଷ। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲାରେ ଗିରଫ ହୋଇଥିଲେ ପପୁ। 2016ରେ ଭୁବନେଶ୍ୱରର ଜନୈକ ମହିଳା ଆଣିଥିଲେ ଅଭିଯୋଗ। ଫିଲ୍ମରେ ସୁଯୋଗ ଦେବା ନାଁରେ କରାଯାଇଥିଲା ଅସଦାଚରଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦୂତି ବିଫଳ। 100 ମିଟରକୁ 11 ମିନିଟ୍ 55 ସେକେଣ୍ଡରେ କଲେ ଅତିକ୍ରମ। ନିରାଶ ହେଲେ ରାଜ୍ୟ ସମେତ ଦେଶବାସୀ। 9ଟି ପଦକ ସହ ଭାରତ ଜାରି ରଖିଛି ଖେଳ। ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ତାତି ପ୍ରଭାବରେ ହୋଇପାରେ ଝଡ଼ ବର୍ଷା। 4 ତାରିଖ ଯାଏ ରହିବ ଶୁଖିଲା ପାଗ। 6ରେ ଲଘୁଚାପ ସୃଷ୍ଟିର ରହିଛି ସମ୍ଭାବନା।